ହାଣ୍ଡି ପିଠା। ସାଙ୍ଗମାନେ, ଆନିଭର୍ସରୀରେ ବୋଉ କରିଛନ୍ତି ପିଠା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ବହୁତ ଭଲରେ ଥିବେ। ଆଜି ଆନିଭର୍ସରୀରେ ବୋଉ ପିଠା କରିଛନ୍ତି। ବାବୁ ତାଙ୍କର ସ୍କୁଲ ପଳେଇଗଲେଣି, ତାଙ୍କୁ ବି ଟିଫିନରେ ପିଠା ଦେଇଦେଇଛି ଆଉ ମୁଁ ଆଣିଛି ଖାଇବାକୁ ଲାଉ ପିଠା। ତ ବଢ଼ିଆ ହେଇଛି। କାଲି କରିଥିଲେ ଆଉ ଆଜି ପାଇଁ ସ୍ପେଶାଲ ଆନିଭର୍ସରୀ ପାଇଁ ମୋ ଶାଶୁ ମା ପିଠା ବନେଇଛନ୍ତି। ଆଉ ସେ ପିଠାର ରେସିପି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ହେଇଛି ପିଠା, ଲାଉ ପିଠା। ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ବାବୁ ତ ନାହାନ୍ତି ଆଜି, କୁଆଡ଼େ ଯିବାର ବି ନାହିଁ, ସ୍କୁଲ ବି ଅଛି। ସାଙ୍ଗମାନେ, ତାଙ୍କ ପୁଅ ପିଠାକୁ ବହୁତ ହିଁ ଭଲ ପାଆନ୍ତି। ଆଉ ମଣ୍ଡା ପିଠା ହଉ, ସେ ଗଇଁଠା ହଉ, ପୋଡ଼ ପିଠା ହଉ, ତାଙ୍କୁ ପିଠା ବହୁତ ପସନ୍ଦ। ଆଉ ସେଥିପାଇଁ ସେ ଏଥର ଶୁଣି ମାନେ ଜାଣିଗଲେ, ଯେହେତୁ ଶାଶୁ ମାଙ୍କର ଟିକେ ମନ ନଥାଏ, ଯେତେବେଳେ ଜାଣିଗଲେ ଆଜି ଏକ ବୋଲି, ଆଉ ସେଥିପାଇଁ କହିଲେ ମୋ ପୁଅ ପାଇଁ ମୁଁ ପିଠା ବନେଇବି, ସେ ବହୁତ ଖୁସି ହେବ। ତାପରେ ବି ସେ ତାଙ୍କ ପୁଅ ବି ତାଙ୍କ ମାଆଙ୍କ ପିଠା ବହୁତ ହିଁ ଭଲ ପାଆନ୍ତି ଖାଇବା ପାଇଁ। ଆଉ ବୋଉଙ୍କୁ କହିଲେ, ମୁଁ ତମେ କର, କାହିଁକିନା ମୋତେ କହିଲେ ତୁ ତିଆରି କର। ମୁଁ କହିଲି ମୋତେ ଆସିବନି, ଆଉ ତମେ ତିଆରି କର, ତମ ପୁଅ ବି ବହୁତ ଭଲ ପାଆନ୍ତି ତମ ହାତ ପିଠା। ଆଉ ସେଥିପାଇଁ ଶାଶୁ ମା ପିଠା ତିଆରି କରିଛନ୍ତି ସ୍ପେଶାଲ ହାଣ୍ଡି ପିଠା, ତାକୁ କୁହନ୍ତି ହାଣ୍ଡି ପିଠା। ଆଉ ସେଇଥିପାଇଁ ସେ ଲାଉରେ ହାଣ୍ଡି ପିଠା କରିଛନ୍ତି। କେମିତି କରିଛନ୍ତି? ଏଠି ପ୍ରିପେୟାର ଚାଲିଛି ଲାଉ କ'ଣ ହବ?
ପିଠା।
ଲାଉ ପିଠା ଯେ ମାନେ କ'ଣ, ଜନ୍ତା ପିଠା। ଠିକ ଅଛି। ଚାଉଳକୁ ବୋଉ ଭିଜେଇ ଦେଇଥିଲେ ସକାଳୁ, ଏବେ ଧୋଇ ଦେଇଛନ୍ତି। ତା ଦେହରେ ଲାଉକୁ କାଟିକି ଆଉ ଏଥିରେ ଗ୍ରାଇଣ୍ଡିଙ୍ଗ ହବ ନା କ'ଣ? ଚାଉଳ ଏବେ ବଟା ସରିଗଲା, ଚାଉଳ ଆଉ ଲାଉ ମିଶାମିଶି ବଟା ସରିଗଲା। ନଡ଼ିଆ କୋରା ସରିଗଲା, ବୋଉ ତାଙ୍କର ଆଗକୁ ପକେଇ ଦେଇ ସାରିଲେଣି। ଏବେ କ'ଣ କରିବ? ଗୁଡ଼ ଛେଚିଦବ, ମୁଣ୍ଡା ମୁଣ୍ଡା ହେଇଯିବ। ଛେଚା ହଉଛି ଗୁଡ଼। ମୁଁ ଗୁଡ଼ ଛେଚା ହଉଛି। ନା, ଚିନି ପକାଅ ନା, ସେତିକି ଗୁଡ଼ ହେଇଯିବ। ଏତେ ମିଠା କାହିଁ ଖାଇବ? ମୁଁ ଏତେ ମିଠା ଖାଅ ନା, ଭଲ ନୁହଁ। କହିଲେ ନା ସାଙ୍ଗମାନେ, ଏତେ ମିଠା ଭଲ ନୁହଁ। ଏତିକି ଅଳ୍ପ ମିଠା ସବୁଠୁ ଭଲ। ଏତେ ମିଠା ଖାଇବା ଠିକ ନୁହଁ। କେତିକି ଲୁଣ ପକେଇବି କୁହ? ମୁଁ ଶିଖିନି କି ଜାଣିନି, ବୋଉଙ୍କ ଠାରୁ ପ୍ରଥମ ଥର ପାଇଁ ଶିଖୁଛି। ଆଉ ବୋଉ ବି କରୁଛନ୍ତି ପିଠା। ହେଇଗଲା, ଏବେ ତ ଗୋଳେଇ ଦେବ। ପାଣି ଫାଣି ଦିଆହବ ନା ଆଉ? ନା, ଲାଉରେ ତ ପାଣି ଆଉ ପାଣି
ବାଟିଛି, ପାଣି ଦେଇଛି।
ପାଣି ଦେଇନା?
ପାଣି ଦେଲେ ହବ ନା, ଗୁଡ଼ ହବ।
ହବ ନା ଗୁଡ଼? ଆଉ 4ଟା ବେଳକୁ ଆସନ୍ତୁ, ଆଣିବେ ଦିଟା, ପୁଣି ଗୋଳେଇ ଦେବ। ଆଉ ହେଇଗଲା। ହଉ, ଏବେ ଆଣ ଜନ୍ତା ହଉଛି। ସବୁ ପକେଇଲେ ନା କି?
ନା।
ଅଳ୍ପ ଅଳ୍ପ।
ସବୁ ପକେଇଲେ ଏମିତି ଅଳ୍ପ ଅଳ୍ପ ତୁ ତାର ପ୍ରେସର ଶୋଇପାରିବୁ।
କାଲି ଗୋଟେ ସ୍ପେଶାଲ ଡେ, ସେଇଥିପାଇଁ ବୋଉ ବ୍ୟସ୍ତ ପୁରା ପିଠାରେ। କହୁନା ହଁ ବୋଲି। କାଇଁ ଶୁଭିଲା ନା? ଅନେଇ କୁହ।
ହଁ।
ଏଥର ଜନ୍ତା ସରିଲାଣି, ଆଉ ଥରେ ଜନ୍ତା ହଉଛି। ଏ କଣ କଦଳୀର ଶୁଖିଲା ପତ୍ର?
ପିଠା ଥୋଇଲେ।
ଧୋଇକି ଥୋଇଲେ।
ଏଇଟା କୁହାଯାଏ ହାଣ୍ଡି ପିଠା।
ହାଣ୍ଡି ପିଠା। ହାଣ୍ଡି ପିଠା ଏ ନମ୍ବା ନମ୍ବା କଲଣି, କଳା ପଡ଼ିଯିବ ନା ପିଠା କଲେ? ଏଇଗୁଡ଼ା କଳା ଦେଖାଯିବ ନା? କେମିତି କରୁଛନ୍ତି ଦେଖନ୍ତୁ ମୋ ବୋଉ। ହେଇଗଲା। ଇଏ ବି ସବୁ ସେମିତି ହବ। ତପୁ କି ଗୀତ ବୋଲୁଛି?
ଡବା ଅଣ୍ଡା ତଳେ ଏରୋପ୍ଲେନକୁ ଦବା, ଝାଡ଼ା ଯିବା, ଟିକେ ଟିକେ ଘଷି ଦବା।
ହଁ, ଏରୋପ୍ଲେନ୍ ଡବା, ତାର ହଉଛି ଏରୋପ୍ଲେନ୍ ଡବା।
ଏ ଦେଖ, ଏ ଦେଖ କେମିତି ଉଡ଼ିବ ହେଲା।
ହଁ।
On mark, let's go.
ପାଣି ଦେଇ ଗ୍ୟାସରେ ବସେଇ ଦେଇଛନ୍ତି। ହଁ, ପାଣି ଗରମ ହେଲେ ଗରମ ଅଳ୍ପ ଟିକେ ଟିକେ ହେଇ ଆସିଲାଣି, ଆଉ ଟିକେ ଅଛି। ପିଠା ଗଢ଼ା ହେଇଗଲା। ଆକୁ କ'ଣ କରିବା ହାଣ୍ଡିରେ?
ହଁ, ପାଣି ଫୁଟିଲା ଆକୁ ପକେଇ ଦେଇକି ଘୋଡ଼େଇ ଦେବୁ।
ହଁ।
ଘୋଡ଼େଇ ଦେଲା ପରେ ପୁରା ଫୁଟି ଦେଇନି, କମେଇ ଦେବୁ।
ହେଇଗଲା ଆମର ପିଠା। ପିଠାକୁ ହାଣ୍ଡିରୁ ବାହାର କରି ଏମିତି କାଟି କାଟି ଖାଇବା। ବୋଉ ତାଙ୍କ ପୁଅର ଆନିଭର୍ସରୀ ପାଇଁ ପିଠା ବନେଇଥିଲେ, ଆଉ ଏଇ ପିଠା ସେ ଭଲ ପାଆନ୍ତି ବୋଲି ସେଥିପାଇଁ ସେ ବନେଇଥିଲେ। ଏମିତି କାଟି କାଟି ଖାଇବା। ଦି ଭାଇ କ୍ଷୀରରେ ବୁଡ଼େଇକି ପିଠା ଖାଉଛନ୍ତି। କଣ ହେଲା ଲୋ, ପଡ଼ିଗଲା?
ଇଏ ଯାଉଛନ୍ତି। ଆଉ।
ସାଙ୍ଗମାନେ, ଆନିଭର୍ସରୀରେ ବୋଉ କରିଛନ୍ତି ପିଠା, ଏବେ ତାକୁ କାଟିକି ଖାଇବା। ଏଇଭଳିଆ କାଟିକି ଲାଉ ପିଠା ହେଇଛି ଏଇଟା।